ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ମୁଁ ଘରେ ତ କେବେ ପିଠା ବନେଇନି, ମାନେ ଝିଅ ବେଳେ ବି ଚକୁଳି ପିଠା କେବେ ବନେଇନି। ବୋଉ ସବୁବେଳେ ବନାଏ ଖାଏ। ତ ବୋଉକୁ ଆଜି ବହୁତ ମିସ୍ କରୁଛି। ଆଉ ବୋଉ ସେଥିଲାଗି ମୋ ପାଇଁ ଦେଖନ୍ତୁ ଦେଇ ପଠେଇଛି। ଏଇଟା କ'ଣ ଜାଣିଛନ୍ତି? ଏଇଟା ହେଲା ବିରି, ବୋଉ ପ୍ୟାକିଂ କରିକି ଦେଇ ପଠେଇଛି। ଏଇଟା ଧଳା ବିରିଟା। ତ ବୋଉ ଦେଇ ପଠେଇଛି ପିଠା କରିବି ବୋଲି। ତ ବୋଉକୁ ଏବେ କଲ୍ କରିକି ପଚାରିଥିଲି, ବୋଉ କେତେ ଚାଉଳ କେତେ। ଏଇଟା ହେଲା ଆମର ଅରୁଆ ଚାଉଳ ଆଉ ଏଇଟା ହେଲା ବିରି। ତ ଭିଡ଼ିଓରେ ଆସୁଛି କି ନାହିଁ? ତ ଏଇଟା ସେଥିଲାଗି ପିଠା କରିବି ବୋଲି ଫାଷ୍ଟ ଟାଇମ୍। ଆଉ କ'ଣ କେମିତି କରିବି ଭାବୁଛି। କେବେ ତ ଚକୁଳି ପିଠା କରିନି, ବୋଉ ସବୁବେଳେ କରେ, ମୁଁ ଖାଏ ଖାଏ, କିନ୍ତୁ ତ ଇଚ୍ଛା ହେଲା ଚକୁଳି ପିଠା କରିବା ପାଇଁକା। ଆଉ ବୋଉ ସେଥିଲାଗି ଦେଇ ପଠେଇଛି। ଦେଖନ୍ତୁ, ଏଇଟା ହେଲା ବିରି, ଏଇଟା ଧଳା ବିରି, ଯେଉଁଟା ଚୋପା ଛଡ଼ା ବିରିଟା। ଏଇଟା ବିରି ଆଉ ଏଇଟା ଅରୁଆ ଚାଉଳ। ଏଇଟା ବୋଉ ଦେଇ ପଠେଇଥିଲା ଅରୁଆ ଚାଉଳ ବିରି। ତ ପିଠା ଟିକେ ବନେଇବି ଭାବୁଛି। ଆଉ କେତେ କ'ଣ ବିରିରେ କେତେ କ'ଣ ଅରୁଆ ଚାଉଳ ବୋଉକୁ କଲ୍ କରିକି ପଚାରିଲି, ବୋଉ କହିଲା ତ ସେଇ ହିସାବରେ ପକେଇବି। ବୋଉ କହିଲା ଗୋଟେ କପ୍ ବିରିରେ 2 କପ୍ ଚାଉଳ, ମାନେ ଯେତିକି ଚାଉଳ ତା ଅଧା ବିରି। ଦେଖିବା କେମିତି ଲାଗୁଛି ଆଉ ଟ୍ରାଏ କରିବା। ତ ଏଇଟା ପ୍ରଥମେ ବିରି, ଆଉ ଯେହେତୁ ତ ଆମେ 2 ଜଣ, ସେଥିଲାଗି ମୁଁ ଗୋଟେ ଛୋଟିଆ କପ୍ଟେ ଦେଖନ୍ତୁ ନେଇଛି, ଛୋଟିଆ କପ୍ଟେ। ଦେଖାଯାଉ କେତେ କ'ଣ ହେଉଛି ପିଠା। ମା ପଡ଼ିଗଲା, ପୁରା ଫୁଲ ହେଇଗଲା ନା, ପଡ଼ିଗଲା। ଏଠି ଦେଖନ୍ତୁ ଗୋଟେ କପ୍ ନେଇଗଲି ବିରି। ଏଇଟା ଏଥିରେ ଭିଜେଇ, ଏଇ କଂସାରେ ଭିଜେଇ ଦେବି। ଏଇଟା ଦେଖନ୍ତୁ ଚୋପା ଛଡ଼ା ବିରି ହେଲା। ତ ପିଠା ଆଜି ବନେଇବି ଲାଇଫ୍ରେ ଫାଷ୍ଟ ଟାଇମ୍। ତ ଏଇ ଦେଖନ୍ତୁ, ଏଇଠି ଦେଖନ୍ତୁ, ତ ଏଇଠି ଦେଖନ୍ତୁ, ଏଇଠି ଆମର ଅରୁଆ ଚାଉଳ ବି ଏଇ ଡବାରୁ ନେଇଯିବି। କେତେ 2 କପ୍ ଅରୁଆ ଚାଉଳ ବୋଉ କହିଲା। ଏଇଠି ଦେଖନ୍ତୁ, ମୁଁ ଚାଉଳ ବିରି ଏକାଠି ଭିଜେଇ ଦେବି। ଏଇଠି ଦେଖନ୍ତୁ 2 କପ୍ ଅରୁଆ ଚାଉଳ, 1 କପ୍ ବିରି। ଦେଖାଯାଉ ପିଠା କେମିତି ହେଉଛି। ଆଉ ତ ଏତିକି ହେଇଯିବ, ମହାଶୟଙ୍କର ମୋର ହେଇଯିବ। ତ ଫାଷ୍ଟ ଟାଇମ୍ ତ ଲାଇଫ୍ରେ କରିବି ଚକୁଳି, ଦେଖାଯାଉ ହେଉଛି କି ନାହିଁ ହେଲା। ତ ଯେତେବେଳେ ସିନା ଝିଅ ଥିଲି ବୋଉ ମୋତେ କରିକି ଦେଉଥିଲା, ଖାଇଦେଉଥିଲି। ଆଉ ଏବେ ତ ବାହା ହେଇସାରିଲିଣି, ମୋତେ ନିଜେ କରିବି ତାପରେ ଯାଇକି ଖାଇବି। ତ ଏଇଟା ଝିଅମାନଙ୍କ ଲାଇଫ୍ରେ ବହୁତ କଷ୍ଟ ଥାଏ ନା, ଝିଅ ବେଳେ ଥିଲାବେଳେ ମା' ମାନେ କରିଦେବେ ଏଟା ସେଟା ସେଟା ଏଟା ଖାଇଦେବ ଆରାମସେ ଖାଲି ବସି ଶୋଇ। କିନ୍ତୁ ବାହା ହେଲା ପରେ ସେଇଟା ନିଜକୁ କରିବାକୁ ପଡ଼ିବ, ନିଜେ ଖାଇବାକୁ ପଡ଼ିବ, ଅନ୍ୟମାନଙ୍କୁ ବି ଦେବାକୁ ପଡ଼ିବ। ତ ଏଇଟା ଝିଅମାନଙ୍କ ଲାଇଫ୍, ଘରୁ ଛାଡ଼ିକି ଆସିକି ଏଠି ସମସ୍ତଙ୍କୁ ନିଜର କରିବାକୁ ପଡ଼ିବ। ନିଜ ଘର ଲୋକଙ୍କୁ ଛାଡ଼ିକି ଏଠି ସମସ୍ତଙ୍କୁ ଶାଶୁ ଘର ଲୋକଙ୍କୁ ନିଜର କରିବାକୁ ପଡ଼ିବ। ତ ଏଇଟା ହେଲା ଆମ ଝିଅମାନଙ୍କର ଲାଇଫ୍ ନା କ'ଣ? ଚାଲନ୍ତୁ ଯିବା, ମୁଁ ଏଇଟା ପାଣି ପକାଇ ଭିଜେଇ ଦିଏ, ତାପରେ କିଛି ସମୟ ପରେ ବୋଉ କହିଛି ଟିକେ ଭିଜିଗଲା ପରେ ତାପରେ ଯାଇ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କରିବି ଆଉ ପିଠା କେମିତି କ'ଣ ମୁଁ କରୁଛି ଆପଣମାନଙ୍କୁ ଦେଖେଇବି ହେଲା। ତ ଚାଲନ୍ତୁ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ କାଲି ରାତିରେ ତ ଆଉ ବନେଇ ନଥିଲି ପିଠା, ତ ସେଥିଲାଗି ଏଇ ଯେଉଁ ବିରି ଆଣଟା କାଳେ ବାସି ହେଇଯିବ, ସେଥିଲାଗି ବିରିଟା ତ ମୁଁ ସକାଳୁ ଯେହେତୁ ଗତକାଲି ଭିଜେଇ ଦେଇଥିଲି, ତ ସେଥିଲାଗି ମୁଁ ଖାଲି ପାଣି ଗଡ଼େଇକି ଆଉ ପାଣି ଦେଇକି ରାତିରେ ଫ୍ରିଜରେ ରଖିଦେଇଥିଲି। ତ ଏବେ ଚାଲନ୍ତୁ ଭଲସେ ଧୋଇ ନେବା, ଧୋଇକି ଭଲସେ ପୁରା ଗ୍ରାଇଣ୍ଡିଙ୍ଗ ବି କରିନେବା। ତ ଏଇଠି ଦେଖନ୍ତୁ ବିରିକୁ ମୁଁ ଭଲସେ 5ରୁ 6 ଥର ଧୋଇକି ନେଇ ଆସିଛି। ଆଉ ଏଇଠି ଦେଖନ୍ତୁ ବିରିଟା କେତେ ପୁରା ବଢ଼ିଆ ସେ ପୁରା ଫୁଲିଛି, ଫୁଲିକି ବି ପୁରା ଫାଟି ଯାଇଛି ବିରିଟା, ପୁରା ବଢ଼ିଆ ସେ ଆମର ପାଣିରେ ପୁରା ଭଲସେ ବତୁରି ଯାଇଛି ଏଇଟା। ତ ଚାଲନ୍ତୁ ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଦେଖନ୍ତୁ ମୁଁ ୟାକୁ ଗ୍ରାଇଣ୍ଡରରେ ଦେଇଦେଇଛି ଆଉ ଏଇଠି ଅଳ୍ପ ଟିକେ ପାଣି ବି ଦେଇଦେଇଛି। ତ ଚାଲନ୍ତୁ ୟାକୁ ଫଟାଫଟ ଗ୍ରାଇଣ୍ଡିଙ୍ଗ କରିନେବା। ତ ଯେହେତୁ କାଳେ କରେଣ୍ଟ ପଳେଇବ ସକାଳୁ ସକାଳୁ, ସେଥିଲାଗି ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। କିନ୍ତୁ ଗ୍ରାଇଣ୍ଡିଙ୍ଗ କରିକି ସେମିତି ରଖିଦେବି, ଲୁଣ ଗୋଳେଇବିନି, ସେମିତି ରଖିଦେବି। ରାତିରେ ମୁଁ ଯେତେବେଳେ ସନ୍ଧ୍ୟାବେଳେ ଯେତେବେଳେ ମୁଁ ପିଠା କରିବି ସେତେବେଳେ ଲୁଣ ଦେଇକି ଗୋଳେଇକି ପିଠା ବନେଇବି। କାହିଁକିନା ଯେତେବେଳେ ଯଦି ଆମେ ଆଗତୁରା ଲୁଣ ଦେଇଦେବା ତାହେଲେ ସେ ଯେଉଁ ଆଣଟା ଟିକେ ସ୍ମେଲ୍ ହୁଏ, ଟିକେ ବାସି ହେଇଯାଏ। ତ ସେଥିଲାଗି ଯେତେବେଳେ ପିଠା କରିବା ସେତେବେଳେ ଲୁଣ ଗୋଳେଇକି ପିଠା କରିବା, ଖାଲି ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିନେବା। ତ ଚାଲନ୍ତୁ ଫଟାଫଟ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଇଠି ଦେଖନ୍ତୁ ମୁଁ ପୁରା ଆକୁ ଭଲସେ ଚିକଣ କରିକି ବାଟି ନେଇଛି। ତ ଏଇଠି ଦେଖିପାରୁଥିବେ ଚିକଣ କରିକି ବାଟି ନେଇଛି। ତ ଏବେ କ'ଣ କରିବା ନା, ଏ ଆଣକୁ ଏମିତି ରଖିନେବା। ତ ସନ୍ଧ୍ୟାବେଳେ ଆମେ ପିଠା କରିବା। ତ ଚାଲନ୍ତୁ, ୟାକୁ ଏମିତି ଘୋଡ଼େଇକି ରଖିନେବା। ସନ୍ଧ୍ୟାବେଳେ ତାକୁ ଲୁଣ ଗୋଳେଇକି ଯେତେବେଳେ ମୁଁ ପିଠା ବନେଇବି, ଆପଣମାନଙ୍କୁ ମୁଁ ସେୟାର କରିବି। ତ ଏଇଟା ମାନେ ରାତି ହେଇଗଲାଣି। ତ ମୁଁ ଯେତିକି ଲୁଣ ଦରକାର ପକେଇକି, ଏଇଟା ଦେଖନ୍ତୁ, ପୁରା ବଢ଼ିଆ ସେ ମାନେ ଆମର ଫୁଲି ଯାଇଛି। ତ ତାକୁ ଟିକେ ଲୁଣ ଦେଇକି, ଅଳ୍ପ ଟିକେ ପାଣି ଦେଇକି, ବାସ୍ ତାକୁ ଟିକେ ମୁଁ ଭଲସେ ମିଶେଇ ନେଉଛି। ତ ତାପରେ ପିଠା ବନେଇବି। ଆଉ ମୁଁ ଏଇଠି ଗ୍ୟାସରେ ମାନେ ତାୱା ବି ବସେଇ ଦେଇଛି, ତାୱା ଗରମ ହେବାକୁ ଛାଡ଼ି ଦେଇଛି। ତା ଭିତରେ ମୁଁ ଏଇଟା ଆଉ ଟିକେ ଭଲସେ ମିଶେଇ ନେଉଛି 2-3 ମିନିଟ୍ ଭଳିଆ। ତ 2-3 ମିନିଟ୍ ଭଲସେ ମୁଁ ଏଠି ମିଶେଇ ସାରିଲିଣି। ତ ଚାଲନ୍ତୁ ଦେଖିବା ପିଠା କରିବା କେମିତି ଟେଷ୍ଟ ହେଉଛି। ମୋ ବୋଉ ତ ଭଲ ପିଠା କରେ, କିନ୍ତୁ ମୋତେ ସେମିତି ଆସେନି। ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା। ଆଉ ଏଇଟା ପିଠା ରଖା ହବ। ତ ପିଠାଟା ମାନେ ସୋରିଷ ତେଲରେ କଲେ ଭଲ ସ୍ମେଲ୍ ହୁଏ, ତ ସେଥିଲାଗି ମୁଁ ସୋରିଷ ତେଲ ଏଠି ୟୁଜ୍ କରୁଛି। ତ ଟିକେ ତେଲ ପକେଇଦେବା। ତ ଏଇଟା ମୋର ରୁଟି ତାୱା ହବ କି ନାହିଁ କେଜାଣି। ପତଳା ପିଠା ଖାଇବ ନା ମୋଟା ପିଠା ଖାଇବ?
ପତଳା ନା, ଗୋଟେ ମୋଟା ଖାଆନ୍ତି ନା।
ହଉ, ଏଇଟା ମାନେ ମୁଁ ଫାଷ୍ଟ ତେଲ ଦେଇଛି ବୋଲି ଏତିକି ଟିକେ ମୋଟା ହେଇଗଲା। ଆଉ ସେକେଣ୍ଡ ବେଳକୁ ମାନେ ପତଳା କରିଦେବି, ହେଲା। ତ ଆଣ ଦେଇକି ଟିକେ ସ୍ପ୍ରେଡ୍ କରିଦେଇଛି। ତାକୁ ଟିକେ କିଛି ସମୟ ହେବାକୁ ଦବା, ତାପରେ ତା ଉପରେ ଟିକେ ତେଲ ଦେଇଦେବା। ମାନେ ପ୍ରଥମ ପିଠାଟା ନା ଟିକେ ଅଧିକ ତେଲ ଦେବାକୁ ପଡ଼ିବ, କିନ୍ତୁ ଯେତେବେଳେ ସେକେଣ୍ଡ ଥାର୍ଡ଼ କଲେ ଏତେ ଆଉ ତେଲ ଦେବାକୁ ପଡ଼ିବନି। କିନ୍ତୁ ପ୍ରଥମ ପିଠା ଯେହେତୁ, ତ ଟିକେ ଅଧିକ ତେଲ ଦେବାକୁ ପଡ଼େ।
ଆଉ ତାକୁ ତେଲ ପକେଇକି କାଳେ ଛାକି ଦବ, ବାସ୍ ଭେଲ ପୁରୀ ହେଇଯିବ।
ଏକୁଟିଆ ଫାଷ୍ଟ ବନଉଛି, କ'ଣ ହବ? ଲୁଣ ବି ପକେଇଛି, ଲୁଣିଆ ହବ କି ଅଲଣା ହବ ଦେଖିବା କଣ ହଉଛି। ଲେଉଟେଇବା। ତ ଚାଲନ୍ତୁ ଏବେ ଲେଉଟେଇବା। ହଁ, ବଢ଼ିଆ ହେଇଛି, ପରଫେକ୍ଟ। ଏଟା କ'ଣ ଟିକେ ଛାଡ଼ୁନି। ହେଇଛି, ହେଇଛି। ଦେଖନ୍ତୁ ପିଠାଟା କେମିତି ହେଇଛି। ତମେ ଏମିତି କରିବ ଗୋଲ ଗୋଲ?
ନା ନା, ମୁଁ ଶିଖିନି।
ତ ତାପରେ ମହାଶୟ ଖାଇକି ଟେଷ୍ଟ କରି କହିବେ ଆପଣମାନଙ୍କୁ କେମିତି ହେଇଛି, ହେଲା। ଟେଷ୍ଟ କରିବା। ତ ମହାଶୟଙ୍କର କେମିତି କ'ଣ ପସନ୍ଦ ତ ମୁଁ ଜାଣିନି। ତାଙ୍କର ଏପଟେ ଟିକେ ଅଲଗା ଟାଇପ୍ର ପିଠା କରନ୍ତି। ତ ଚକୁଳିଟାରେ ମୁଁ ଚିନି ଦେଇନି, କିନ୍ତୁ ତାଙ୍କର ପ୍ରାୟତଃ ଜିନିଷରେ ଚିନି ହିଁ ଦିଅନ୍ତି। ଚକୁଳି ପିଠା ହଉ, ସିଝା ପିଠା ହଉ, ଏଟା ଇଟିଲି ହଉ, ସବୁଥିରେ ତାଙ୍କର ଚିନି ଦିଅନ୍ତି। କିନ୍ତୁ ମୁଁ ଆମ ଆଡ଼େ ଚିନି ଦିଅନ୍ତିନି। ମୁଁ ଚିନି ବି ଦେଇନି, କେବଳ ଲୁଣ ଦେଇ କରିଛି। ସେ ଖାଇବେ, ଯଦି ତାଙ୍କୁ ଭଲ ଲାଗୁଥିବ ଏମିତି କରିବି। ଆଉ ଏଇଠି ମଟର ଆଳୁ ତରକାରୀ କରିଛି, ଟିକେ ଦେଖିଦିଅନ୍ତୁ। ଏଇଟା ଦେଖନ୍ତୁ, ଆମର ମଟର ଆଳୁ ତରକାରୀ ଉପର ପୁରା ଦେଖାଯାଉଛି, ରୁହ ଦେଖଉଛି। ଏଇଟା ଦେଖନ୍ତୁ, ଆମର ମଟର ଆଳୁ ତରକାରୀ ଏଇଠି କରିଦେଇଛି ଆଉ ଚକୁଳି ପିଠା। ତ ସେଥିଲାଗି ମାନେ ମୁଁ ଆଣରେ ଚିନି ଦେଇନି, କାହିଁକିନା ତରକାରୀ ହେଇଛି ନା। ଆଉ ଇଏ ଯଦି କହିବେ ଚିନି ଦେବା ପାଇଁ, ତାହେଲେ ମୁଁ ଦେବି। ପ୍ରଥମେ ସେ ଗୋଟେ ଆଗେ ଖାଇସାରନ୍ତୁ କେମିତି ହେଇଛି। ହେଇଛି, ହେଇଛି। ହେଲା। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଚକୁଳି। ତ ମହାଶୟଙ୍କୁ ଏବେ ଟେଷ୍ଟ କରେଇବା, ମାନେ ଲୁଣର କ୍ୱାଣ୍ଟିଟି ମାନେ ଠିକ୍ ଅଛି କି ନାହିଁ ସେ କହିବେ। ତାପରେ ଯାଇକି ମୁଁ ନେକ୍ସଟ ପିଠାଟା କରିବି। ଗ୍ୟାସଟା ଏବେ ସିମ୍ କରିଦେଇଛି। ତ ଏବେ ଚାଲନ୍ତୁ ମହାଶୟଙ୍କୁ ଦବା, ସେ କ'ଣ କହୁଛନ୍ତି ନା। ଦିଅ ମୋବାଇଲ ମୋତେ ଦିଅ। ତ ଏଇଠି ମହାଶୟ ଦେଖନ୍ତୁ, ପୁରା ଗରମ ଗରମ ଚକୁଳି ନେଇକି ଟିକେ ଭଲସେ ଖଣ୍ଡେ ଫୁଙ୍କିକି ଟିକେ ଖାଅ, ଦେଲେ କୁହ ମୋତେ ଲୁଣ ହେଇଛି କି କ'ଣ ହେଇଛି।
ନା, ଆଉ ଲୁଣ ଲାଗିବ।
ଲୁଣ ଲାଗିବ? ହେଇଛି ନା? ଭଲ ହେଇଛି ନା? ନରମ ନରମ ପରଫେକ୍ଟ ଅଛି। ଆଉ ଚିନି ଫିନି ପକେଇବିନି ତ? ଏମିତି ଖାଇବ ତ ତରକାରୀ ଦେଇ? ଖାଲି ଆଉ ଟିକେ ଲୁଣ ପଡ଼ିବ ନା ଚିନି ଟିକେ ଦେବି ନା କ'ଣ ଦେବି କୁହ?
ନା, ଲୁଣ ଟିକେ ଲାଗିବ।
ଆଜ୍ଞା, କ'ଣ କହିଲ?
ଅଲଣା ଅଲଣା ହେଇଛି, ଲୁଣ ଟିକେ ପଡ଼ିବ।
ଲୁଣ ଟିକେ ପଡ଼ିବ। ଆଉ ଠିକ୍ ଅଛି, ନରମ, ପରଫେକ୍ଟ।
ନରମ ହେଇଛି।
ହୁଁ।
ଲୁଣ ଖାଲି ଟିକେ ପକେଇ ଦେଇଯିବ।
ହେଇଯିବ। ହଉ, ଦେଖିବା, ଆଉ ଟିକେ ଲୁଣ ପକେଇବା।
ଭଲ।
ଗରମ ଭଲ ହେଇଛି। ତାହେଲେ ପରୀକ୍ଷାରେ ପାସ୍। 100ରୁ କେତେ?
100ରୁ 95। ଲୁଣ ପାଇଁ 5 ମାର୍କ କାଟିଗଲା।
ତାହେଲେ ପରଫେକ୍ଟ ହେଇଛି ନା? ହଉ।
ମୁଁ ଖାଇଦେବି ଗୋଟେ ଅନୁକୂଳ ଶେଷ।
ଶେଷ। ହଉ, ମୁଁ ଯାଏଁ ଆଉ ଟିକେ ଲୁଣ ପକେଇକି। ଏଇଠି ଆମର ଆଣ ଅଛି ଆଉ ତାୱା ବି ବସିଛି, ତ ମୁଁ ଯାଉଛି ଫଟାଫଟ କରିଦେବି ଚକୁଳି ପିଠା ସବୁ। ଦେଖାଯାଉ ଆଉ। ତ ଏବେ ଆମର ମହାଶୟ କେମିତି ଚକୁଳି ପିଠା ବନାଉଛନ୍ତି ଦେଖିବା। ସେଥିରୁ ଗୋଟେ ଚାମଚ ଆଣ ନିଅ।
ହୁଁ, ନେନି।
ନେଇକି ସେ ଯୋଉ ତାୱାରେ ମାନେ ମଝିରେ ଦିଅ। ହଁ।
ଆଉ ଦେମି?
ଆଉ ଟିକେ ଦିଅ।
ଏତିକି?
ହଁ, ବାସ୍, ତାକୁ ଗୋଲ ଗୋଲ କର।
ମୋର କଣ ଛୋଟିଆଟା ହେଲା।
ଆଉ ଆହୁରି ଗୋଲ ହବ ମଝିରୁ। ହଁ, ମଝିରୁ ଆଣ ଗୁଡାକ ସେମିତି ଗୋଲ ଗୋଲ କରିକି ଚାରିପଟ ନିଆହବ। ହଁ, ସେମିତି ମଝିରୁ ଆଣଟା ନେଇକି ସେମିତି ଗୋଲ ଗୋଲ କରି ଚାରିପଟ ଦିଆହବ। ହେଲା?
ରୁହ, ଦେଖିବା କଣ ହଉଛି।
ତ ଏଇଠି ଦେଖନ୍ତୁ, ମହାଶୟ ବନଉଛନ୍ତି ଚକୁଳି। ତାଙ୍କର ହେଇଛି, କିନ୍ତୁ ମାନେ ପରଫେକ୍ଟ ଗୋଲ ହେଲାନି। ଆଉ ହେଇଛି, ବେଶୀ ଆଉ କରନି, ଥାଉ, ବାସ୍ ସରିଲା।
ହେଇଛି ତ?
ହଁ, ବେଶୀ ଇଏ କରନି।
ଏଇଟା ଟିକେ ଲାଗିଗଲା ଏଇଗୁଡ଼ା।
ହୁଁ, ତାପରେ ଆଉ ଟିକେ ତେଲ ନେଇକି ସେ ଖଡ଼ିକାରେ ତା ଉପରେ ଆଉ ଟିକେ ତେଲ ଦିଅ।
ଖଡ଼ିକା କାଇଁ?
ହଁ, ସେମିତି ଟିକେ ଟିକେ ଦିଅ।
ଏତିକି ହବ?
ହଁ, ଗ୍ୟାସଟାକୁ ଫ୍ଲେମ୍ଟାକୁ ଆଉ ଟିକେ ବଢ଼ାଅ। ହଁ, ବାସ୍।
ଦେଖିବା।
ତାପରେ ତାକୁ ଲେଉଟେଇ ପାରୁଛ କି ନାହିଁ ଦେଖିବା, ହେଲା।
ଉଠେ।
ରୁହ ଟିକେ, ହଉ।
ଏଇଗୁଡ଼ା ଟିକେ
ଅବଶ୍ୟ ଏବେ ଉଠେଇଲେ ହେଇଯିବ, କିନ୍ତୁ ତମେ ପାରିବନି, ଆଉ ଟିକେ ହେଇଯାଉ।
ଏଇଗୁଡ଼ା ଟିକେ ଅଡ଼ୁଆ କରିଦେଲା ଏ ମା।
ମହାଶୟ ବନଉଛନ୍ତି ଚକୁଳି। କହିଲେ ଦେଖିବା ମୁଁ ଗୋଟେ ବନାଏ, ବନେଇ ପାରୁଛି ନା, ମାନେ ଗୋଲ ହଉଛି ନା ମୋର, ଆଉ ମୁଁ ଲେଉଟେଇ ପାରୁଛି ନା, ତ ସେଥିଲାଗି।
ଏଟା ଉଠିବ। ଏଇଟା ଉଠିବ ନା? ଉଠେଇମି?
ହଁ, ଏମିତି ଟିକେ, ହଁ, ସେମିତି କର, ହଁ।
ଏ ମୁଁ ଜାଣେ।
ଜାଣ?
ମୁଁ ଖାଲି କରିପାରେନି। ଏଇଟା ଟିକେ ଅଡ଼ତଡ଼ା କରିଦଉଛି, ନହେଲେ ମୁଁ ଜାଣେ ନାହିଁ ସେଗୁଡ଼ା। ତମର ନାଗୁଥିଲା, ମୋର ନାଗିବାର ନାହିଁ।
ତ ଏଇଠି ଦେଖନ୍ତୁ ମହାଶୟ।
ହି ହା।
ଆଉ ପ୍ରଥମ ପିଠାଟା ବା ଲାଗିବ।
ହା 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 ହା।
ବାସ୍, ପରଫେକ୍ଟ, ପରଫେକ୍ଟ ବନେଇ ପାରୁଛ ନା?
ମୋର 100ରୁ 50। ବଙ୍କା ତେଢ଼ା ହେଇଗଲା ଆଉ।
କିନ୍ତୁ ଯାହା ହଉ ହେଇଛି ତ ନା। ତ ଏଇଠି ଦେଖନ୍ତୁ, ଏଇଟା ହେଲା ମହାଶୟଙ୍କର ଚକୁଳି। ତମେ ମତେ ପଚାରିଥିଲ ପରା କୋଶ୍ଚିନ୍, ଚକୁଳି ପିଠାରେ କେତେଟା କଣା? ମୁଁ ପିଠା କରୁ କରୁ ତମେ ଯାଅ ଗଣୁଥିବ ବସିକି, ହେଲା।
ଏ ଭାଇ, ଏତେ କଣା! ସେ ଶଳା ଜଜକୁ ଧରି ଆଣା ମୋ କତିକି। ଏତେ ଗୁଡା କଣା।
ଛାଡ଼ ଛାଡ଼।
ଏତେ ଗୁଡା କଣା ଗଣି ହବନି। ୟାକୁ ଚିହ୍ନ ମାରିବ, ସେ ଜଜକୁ ଡାକିବା, ସିଏ ଗଣିବ। ଆମ ଦ୍ୱାରା ହବନି। ଏତେ କଣା କିଏ ଗଣିବ? ସେ ଶଳା କ୍ୱେଶ୍ଚନ ଉଲଟା ପଚାରି ଦିଏ। ଗୋଟା ହବ।
ନା, ମହାଶୟଙ୍କର ଚକୁଳି ପିଠା ଏଇଟା ହେଇଗଲା। ତ ରଖିଦିଅ, ରଖିଦିଅ, ଦିଅ, ମୁଁ ଫଟାଫଟ କରିଦିଏ। ହେଇଛି, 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 ହେଇଛି।
ଓକେ।
ହଁ, ଓକେ, ରଖିଦିଅ। ଏଠି ହେଇଗଲା ଚକୁଳି।
Ready, ready.
ତ ମୁଁ ଯାଉଛି ଆଉ କରିବି ପିଠା। ତ ଏଇଠି ଦେଖନ୍ତୁ, ଫାଇନାଲି ମୁଁ ସବୁ ପିଠା କରିନେଇଛି। ତ ଏଇଠି ଦେଖନ୍ତୁ କେତେ ପତଳା ପତଳା ପିଠା କରିଛି। ତ ଏମିତି ସବୁ ପତଳା ପତଳା ପିଠା 5ଟା ଭଳିଆ ଜମା ହେଇଛି, ବେଶୀ ହେଇନି। ତ ଫାର୍ଷ୍ଟ ଟାଇମ୍ ତ ଟ୍ରାଏ କରିଥିଲି ମୁଁ ବାସ୍। ଆପଣମାନେ ତ ଭିଡ଼ିଓରେ ଦେଖିଛନ୍ତି, ଗୋଟେ ଛୋଟ କପ୍ରେ ହିଁ କରିଥିଲି, ମାନେ ଗୋଟେ କପ୍ ବିରି ଆଉ 2 କପ୍ ଚାଉଳରେ ହିଁ କରିଥିଲି, ଆଉ ଏତିକି ହେଇଛି। ତ ଫାଇନାଲି ମୁଁ ଚକୁଳି ପିଠା କରିଦେଲି। ତ ଚକୁଳି ପିଠା ସହିତ ମଟର ଆଳୁ ତରକାରୀ, ଚାଲନ୍ତୁ ଖାଇବା। ଦେଖନ୍ତୁ, ମହାଶୟ ଆମର ଖାଇବା ପାଇଁ ବସି ପଡ଼ିଲେ, ପିଠା ଆଉ ତରକାରୀ। କେମିତି ହେଇଛି?
ତରକାରୀ ରାଗ ହେଇଗଲା।
ରାଗ ହେଇଗଲା। ପିଠା ଏମିତି ଏମିତି ପତଳା ପତଳା ପସନ୍ଦ ନା ତୁମକୁ?
ଆପଣମାନଙ୍କୁ ଯଦି ଏ ଚକୁଳି ପିଠାର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, thank you.